ବୋଲ ଆନନ୍ଦେ ଏକବାର, ଆହୁରି ଆନନ୍ଦ ଏକବାର, ଜୋର ସ୍ୱରରେ ବୋଲ ଆନନ୍ଦ ଏକବାର। ମୁଁ ପ୍ରଥମେ ଓଡ଼ିଶାର ପ୍ରଖ୍ୟାତ ମହାପୁରୁଷ ଏବଂ ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡର ନାୟକ ଯେଉଁ ଜଗନ୍ନାଥ ପତିତ ପାବନ ଏବଂ ପଞ୍ଚ ମହାପୁରୁଷ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆଜି ଯେଉଁ ମହାଆଡ଼ମ୍ବର ସତ୍ୟରଞ୍ଜନ ଯେଉଁ ସତ୍ୟଭଞ୍ଜ ଏବଂ ଚ୍ୟାନେଲ ଟିମ୍ ସତ୍ୟଭଞ୍ଜଙ୍କ ଆନୁକୂଲ୍ୟରେ ଇଏ ହେଉଛି ଆଧ୍ୟାତ୍ମିକ ଏବଂ ପଞ୍ଚ ମହାପୁରୁଷଙ୍କର ବିଶ୍ୱରେ ଇଏ ହେଉଛି ଭକ୍ତ ପରୀକ୍ଷାର ସମୟ। ତେଣୁ ସମସ୍ତ ଭକ୍ତମାନଙ୍କୁ ମୁଁ ପ୍ରଥମେ ସମସ୍ତଙ୍କୁ କଲ୍ୟାଣ କରିବି ଏବଂ ଜୟ ଜଗନ୍ନାଥ କହିବି ଯେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତ ଭକ୍ତମାନେ ସମସ୍ତେ ବିଦ୍ୟମାନ ହୁଅନ୍ତୁ, ବୋଲ ଆନନ୍ଦ ଏକବାର। ଏବଂ ଜଗନ୍ନାଥ କଳ୍କୀ ରାମଙ୍କର ଜୟ ହେଉ, ବୋଲ ଆନନ୍ଦ ଏକବାର। ସମସ୍ତ ସାଧୁ ସନ୍ତଙ୍କୁ ମୋର ପ୍ରଣାମ, ବୋଲ ଆନନ୍ଦ ଏକବାର। ଯେଉଁ ଆଜିର ମଞ୍ଚ ଇଏ ହେଉଛି ଯେ ପ୍ରଥମେ ଯେ ସତ୍ୟଭଞ୍ଜକୁ ମୁଁ କଲ୍ୟାଣ କରିବି ଆଉ ତାଙ୍କର ଟିମ୍, ଆଉ ମୋ ଆଗରେ ଅନାଦି ବାବା ଅଛନ୍ତି, ସେ ମଧ୍ୟ ଜଣେ ତତ୍ତ୍ୱଦର୍ଶୀ, ଆଉ ଅନ୍ୟାନ୍ୟ ସାଧୁ ସନ୍ଥ ଯେଉଁ ଅନ୍ତରାଷ୍ଟ୍ରୀୟ ସାଧୁ ସନ୍ଥ ସାରା ଭାରତରୁ ଯେଉଁ ଆସିଛନ୍ତି କି ବାହାରୁ ଆସିଛନ୍ତି, ତାଙ୍କୁ ମୋର ମଧ୍ୟ ବହୁତ ବହୁତ ସ୍ୱାଗତ ଏବଂ ତାଙ୍କୁ ମୋର ମଧ୍ୟ ଏ ଯେଉଁ ମଞ୍ଚ ତରଫରୁ ମୋର କୃତଜ୍ଞତା ଏବଂ ସମସ୍ତ ମା ଏବଂ ଭକ୍ତମାନଙ୍କୁ ମୋର ମଧ୍ୟ ସମସ୍ତ କଲ୍ୟାଣ ଆଶୀର୍ବାଦ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ସଦଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁକ୍ତಂ ଚାଗ୍ରଜନଃ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମିଶଂ ସ୍ୱଜନ ପରିବୃତଂ ଦାରୁ ବ୍ରହ୍ମ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଯେତେ ଭକ୍ତ जो ଆଜି ଅନ୍ତରାଷ୍ଟ୍ରୀୟ ସାଧୁ ଆଉ ସନ୍ଥ ଭକ୍ତ ସମ୍ମିଳନୀ, ତେଣେ ଜଣେ ଆମର ଯେମିତି କହୁଥିଲେ ବାପା ଯେ କଳିଯୁଗରେ ଏ 3 ମସିହାରୁ ଜନ୍ମ ନେଇଥିବେ, କିନ୍ତୁ ମହାପୁରୁଷ ତ ଅନେକ ଗ୍ରନ୍ଥ ରଚନା କରିଛନ୍ତି ଯେ 1,84,000 ଗ୍ରନ୍ଥ ଯେଉଁ ରାମଦାସକୁ ବୁଝେଇଥିଲେ ଅଚ୍ୟୁତ, ଏବଂ ଅଚ୍ୟୁତ ନିରାକାରକୁ ପଚାରିଥିଲେ ଏବଂ ନିରାକାର ଅଚ୍ୟୁତକୁ ଜ୍ଞାନ ଦେଇଥିଲେ, ଅଚ୍ୟୁତ ରାମଦାସକୁ ଜ୍ଞାନ ଦେଇଥିଲେ। ତ ଗୋଟିଏ ବହୁତ 4-5 ବର୍ଷ ତଳେ ମୁଁ ସତ୍ୟଭଞ୍ଜଙ୍କୁ ଆମର ଯେଉଁ ଆଶ୍ରମ ଆଗରେ ଗୋଟେ ପୂର୍ବ ପାରିକ୍ଷରସ ଏଗାରଶ୍ୱର ମହାଦେବ ଅଛନ୍ତି, ତାଙ୍କୁ କହିଥିଲି ଏ ସତ୍ୟଭଞ୍ଜ ହେଉଛନ୍ତି କଳିଯୁଗର ରାମଦାସ। ତେଣୁ ଯେ ଖାଲି ରାମଦାସ, 13 ଜଣ ରାମଦାସ ଆସିବେ, 13 ଜଣ ଅଚ୍ୟୁତ ଆସିବେ, 13 ଜଣ ଅନନ୍ତ ଆସିବେ, 13 ଜଣ ବଳରାମ ଆସିବେ, 13 ଜଣ ଯଶୋବନ୍ତ ଆସିବେ, 13 ଜଣ ଜଗନ୍ନାଥ ଦାସ ମଧ୍ୟ ଆସିବେ। ଆଉ ଆହୁରି ମଧ୍ୟ ତା ମଧ୍ୟରେ 13 ଟୋପିଆ ତାଙ୍କ ଭିତରେ ମଧ୍ୟ ମେଳି ହେବ। 13 ଟୋପିଆ ସରିଗଲାଣି, ଯେମିତି ଆମର ଏବେ କହୁଛେ ଭୂମିକମ୍ପ ବିଭିନ୍ନ ପ୍ରକାର ହେବ। ଇଏ ହେଉଛି ଓଡ଼ିଶାର ସଂସ୍କୃତି ଯେ ସନ୍ଥ ହେଇଛେ ଆମେ କେମିତି ଏଇ ମାଟିରେ, ଆମ ଓଡ଼ିଶା ମାଟିରେ ରାଜଧାନୀ ମହାପୁରୁଷ ଲେଖିଛନ୍ତି, ଭୁବନେଶ୍ୱର ଯେ ଛାରଖାର ହେବ, କଲିକତା ନ ରହିବ, ହାଇଦ୍ରାବାଦରେ ଗୋଳକଣ୍ଡା ଅଛି, ମଦନା ଭୂଷଣ୍ଡା ସରିବ ରାମରେ।
ଠିକଣା ବେଳରେ ଦେଖିବୁ ରାମରେ। ଏଇ କଥା ଅଚ୍ୟୁତ ମହାପ୍ରଭୁ ମଧ୍ୟ ଲେଖିଛନ୍ତି। ତ ଆଜି ଯେଉଁ ଜଗନ୍ନାଥ ଅଛନ୍ତି, ନିଜେ ସ୍ୱୟଂ ଜଗନ୍ନାଥ ଆମ ଓଡ଼ିଶା ମାଟିରେ ଯେତେବେଳେ ପୁରୁଷୋତ୍ତମ ଦେବ ଥିଲେ, ଅନ୍ୟାନ୍ୟ ରାଜା ଯେତେବେଳେ ଆହୁରି ଅଙ୍କ ଥିଲା ରାମଚନ୍ଦ୍ର ଦେବ ଅଙ୍କ, ତାପରେ ବୀର କିଶୋର, ଏବେ ବର୍ତ୍ତମାନ ନରସିଂହ ରାଜା। ଏ ତ ଖଡ଼ି ପାଞ୍ଜି ଚାଲିଛି, ତାଙ୍କର ଯେଉଁ କୁଣ୍ଡଳୀ ଅଛି ସେ କୁଣ୍ଡଳୀ ତ ଆମର ଯେତେ ସାଧୁ ସନ୍ଥ ଅଛନ୍ତି ସମସ୍ତେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ତାର ଗୋଟେ ଗୁପ୍ତ କୁଣ୍ଡଳୀ ଅଛି। କ'ଣ ଅଛନ୍ତି? ଆସ ହେ ଅଚ୍ୟୁତ, ଆସ ହେ ଅନନ୍ତ, ଆସ ଆସ ବଳରାମ, ଆସ ଯଶବନ୍ତ, ଆସ ଜଗନ୍ନାଥ, ଆସ ଆସ କଳ୍କୀ ରାମ। ମହାପୁରୁଷ ପ୍ରଥମ ଲେଖିଛନ୍ତି। ତ ଆଜି ସେଇ ମଧ୍ୟ ତାଙ୍କର ଯେଉଁ ନିରାକାର ଦାସ ଏବଂ ଅଚ୍ୟୁତଙ୍କର ଯେଉଁ କଥୋପକଥନ ଥିଲା, ସେ ହେଉଛି ଅମର ଜୀବନ ସଂହିତା। ସେଇ ଅମର ଝୁମର ସଂହିତାରେ ମଧ୍ୟ କହିଛନ୍ତି ମହାପୁରୁଷ ନିରାକାର ଦାସ କହିଛନ୍ତି, ଅଚ୍ୟୁତ ମୋ ପାଦ ଛୁଇଁଥିବୁ, ମୂର୍ଖଙ୍କୁ କେବେ ନ କହିବୁ, ଯେବେ କହିବୁ ମୂର୍ଖ ପାସ, ମୋର ମୃତେ ଦେବୁ ବିଶ୍ୱ ସଂସାରେ ମୋର ପଯଶ, କହୁଛି ଅଚ୍ୟୁତ ଦାସ। ନିରାକାର ଦାସ ଅଚ୍ୟୁତଙ୍କୁ କହିଥିଲେ ଏଇ କଥା। କିନ୍ତୁ କଳିଯୁଗରେ ଅଚ୍ୟୁତଙ୍କୁ ରାମଦାସ ପଚାରିଥିଲେ, କହିଲେ ପ୍ରଭୁ, କିନ୍ତୁ ରାମଦାସ କିଏ ଏପର୍ଯ୍ୟନ୍ତ କେହି ଠିକଣା କରିନାହାନ୍ତି। କାହିଁକି ନା ସଂସାରେ ଆମର ମଧ୍ୟ ମାଳିକାରେ ଲେଖା ଅଛି, ଶିଶୁ ଯେ ଅନେକ କହିବେ, କଳକି ସଂସାରେ ବହିବେ, ଶିଶୁ ଯେ ଅନେକ ହୋଇବେ, କଳକି ସଂସାରେ ବହିବେ, ପଞ୍ଚନାମ ବାନା ବହିବେ, ତେଣୁ ଅପଯଶ ହୋଇବେ। ରାମରେ କରି ଯୁଗ ଲକ୍ଷଣ, ଯେତେବେଳେ ଭେଟ ହେବ ତୋର ମୋର, ସବୁ ସରିଯିବ କଷଣ। ରାମରେ ସବୁ ସରିଯିବ କଷଣ। କହିଲେ ମୁଁ ଯେତେବେଳେ ଜନ୍ମ ନେବି, ତୁ ଯେତେବେଳେ ଆସିବୁ, ଏ କଳିଯୁଗରେ ଏମିତି ବି ଲକ୍ଷଣ ଘଟିବ, ଏ ଓଡ଼ିଶା ମାଟିରେ ଆଉ କଷଣ କିଛି ରହିବନି। ତ ମହାପୁରୁଷ ଲେଖିଛନ୍ତି ଯେ ଭୂମିକମ୍ପ ହେବ, ଆହୁରି ମଧ୍ୟ ମହାପ୍ରଳୟ 99 ମସିହାରେ ହେଇଛି, ମୁଁ ନିଜେ ଅଙ୍ଗେ ଲିଭେଇଛି। ଯେଉଁ 98 ମସିହାରେ ମଧ୍ୟ ସନଷ୍ଟ୍ରୋକ ହେଇଥିଲା, ତାକୁ ମଧ୍ୟ ବରଫ ଖସିଛି କଟକ ଟାଉନରେ, ଏବଂ ସନ୍ନ୍ୟାସୀ ମଧ୍ୟ ହେଇଛି। ଭୁଆଶୁଣୀ ପଠା ଯେଉଁ କଟକ ଆମର ଅଛି ଭୁଆଶୁଣୀ ଏବଂ ଧବଳେଶ୍ୱର, ସେ ଜଙ୍ଗଲରେ ମଧ୍ୟ ତପସ୍ୟା କରିଛି ଏବଂ ଘୂର୍ଣ୍ଣି ବାତ୍ୟାକୁ ମଧ୍ୟ ସାମନା କରିଛି। ସେତେବେଳେ ସେଇ ଜାଗାରେ ଗୋଟିଏ ଅଛି ଅଜଣା ବୃକ୍ଷ ଯେ ନାମ ହୋଇଥିବ, 7 ଦିନ ଯେ କୁହୁଡ଼ି ଆସିବ, ସେହି ପତ୍ର ପରେ ଅଞ୍ଜନ କରିଣ ନେତ୍ରରେ ଲେପନ କରିଲେ କୁହୁଡ଼ି ଶୂନ୍ୟ ହୋଇବ। ରାମରେ କୁହୁଡ଼ି ଶୂନ୍ୟ ହୋଇବ। ଇଏ ହେଉଛି ଭବିଷ୍ୟତ ମାଳିକା।